ଦିନକୁ ଦିନ ଆମ ସମାଜ ଅଗ୍ରଗତି କରିବାରେ ଲାଗିଛି, ହେଲେ କିଛି ଅସାମାଜିକ ଲୋକଙ୍କ ପାଇଁ ଅପରାଧର ଧାରା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଏକ ତାଜୁବ କରିବା ପରି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣି ଆପଣମାନଙ୍କୁ ଲୋମ ଟାଙ୍କୁରି ଉଠିବ। ୟୁପିର ଗାଜିଆବାଦର ଏକ ଘଟଣା ଏବେ ଧ୍ୟାନ ଆକର୍ଷଣ କରିଛି। ଏଠାରେ ଜଣେ ବ୍ୟକ୍ତି ଗୋଟାଏ କୁକୁର ସହିତ ଦୁଷ୍କର୍ମ କରିଛି। ଏନେଇ ମାମଲା ବି ରୁଜୁ ହୋଇଛି। ତେବେ ଏହି ଘଟଣାର ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଜଣେ 60 ବର୍ଷର ବୟସ୍କ ଶ୍ୱଶୁର କୁକୁର ସହିତ ମାନବିକତାର ସୀମା ପାର କରି ତା ସହିତ ଖରାପ କାମ କରୁଛନ୍ତି। କୁକୁରର ଶୋଷଣ କରିବା ସମୟର ଭିଡ଼ିଓ ଉତ୍ତୋଳନ କରିଛନ୍ତି ଅଭିଯୁକ୍ତଙ୍କ ବୋହୂ। ତେବେ ବୋହୂ ଯେତେବେଳେ କୁକୁର ସହିତ ଖରାପ କାମ କରିବାର ଭିଡ଼ିଓ ରେକର୍ଡ କରୁଥିଲେ, ସେ ସମୟରେ ଶ୍ୱଶୁର ଦେଖି ନେଇଥିଲେ। ସେହି ଅବସ୍ଥାରେ ବୋହୂଠାରୁ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଓ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଅନ୍ୟପଟେ ଏହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ବୋହୂ ମାରପିଟ ମଝିରେ ପିପଲ ଫର୍ ଆନିମାଲ ନାମକ ଏକ ପଶୁପ୍ରେମୀ ସଂସ୍ଥାକୁ ଏ ସମ୍ପର୍କରେ ଜଣାଇଥିଲେ। ଏହାପରେ ସଂସ୍ଥାର ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଏହି ମାମଲା ପୋଲିସ ପାଖରେ ପହଞ୍ଚାଇଲେ। ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅଭିଯୁକ୍ତ ଆଗରୁ ମଧ୍ୟ ଏପରି ଖରାପ କାମ କରିସାରିଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଆଇପିସି ଧାରା 377 ଅଧୀନରେ ମାମଲା ରୁଜୁ କରିଛି। Bureau report, Abhay news Odisha.